ତବାହି, ତବାହି, ତବାହି! ଏଥର ପଞ୍ଜାବ କିଙ୍ଗସ୍ ତବାହି କରିବ, କାହିଁକିନା ପଞ୍ଜାବ କିଙ୍ଗସ୍ ଦଳରେ ଘାତକ ବୋଲର ଏବଂ ତୁଫାନି ବ୍ୟାଟର ରହିଛନ୍ତି, ହାର୍ଡ଼ ଫିନିସର ଏବଂ ରହିଛନ୍ତି। ଦେଖିବାକୁ ଗଲେ ଏଇ ଟିମ୍ ବହୁତ ଫାଇନାଲିଷ୍ଟ ପରିପୂର୍ଣ୍ଣ ରହିଛି, କାହିଁକିନା ଗତ ଥର ଡିଫେଣ୍ଡିଂ ସରି ରନର୍ସ ଅଫ୍ ହେଇଥିବା ଅବଶ୍ୟ ଜିତିଥିଲା, କାହିଁକିନା 6 ରନ୍ ଆଉ ଗୋଟିଏ ହିଟ୍ ମାରିଥିଲେ ଶଶାଙ୍କ ସିଂ, ତାହା ଜିତିଥାନ୍ତା ପ୍ରଥମ ଥର ପାଇଁ। ଦେଖିବାକୁ ଗଲେ ଅବଶ୍ୟ ନିରାଶ ହେଲା ସରପଞ୍ଚ ଆୟାର ପଞ୍ଜାବ କିଙ୍ଗସ୍। ଦେଖିବାକୁ ଗଲେ ସେ ବହୁତ 10 ବର୍ଷ ପରେ ଫାଇନାଲକୁ ଉଠାଇଥିଲେ ଏବଂ ଦେଖିବାକୁ ଗଲେ ଏଥର ଚଳିତ ବର୍ଷ ଟାଟା ଆଇପିଏଲ୍ 2026ରେ ତାଙ୍କ ଟିମ୍ରେ ବହୁତ ଘାତକ ଏବଂ ତୁଫାନ ବ୍ୟାଟର ରହିଛନ୍ତି। ଦେଖିବାକୁ ଗଲେ ଯୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ, ଶ୍ରେୟାସ ଆୟାର, ପ୍ରିୟାଙ୍କ ଆର୍ଯ୍ୟ, ପ୍ରଭସିମରନ ସିଂ ଏବଂ ରହିଛନ୍ତି। ଦେଖିବାକୁ ଗଲେ Marcus Stoinis, Mitchell Owen, Xavier Bartlett, Ben Dwarshuis, Lockie Ferguson ଏବଂ ଆହୁରି ଅଛନ୍ତି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2026 ମାର୍ଚ୍ଚ 28 ତାରିଖରେ ଆରମ୍ଭ ହୋଇଥିବା ବେଳେ ଦେଖିବାକୁ ଗଲେ ଡିଫେଣ୍ଡିଂ ସରି ଅବଶ୍ୟ ଡିଫେଣ୍ଡିଂ ଚାମ୍ପିୟନ ହୋଇଥାନ୍ତା, କାହିଁକିନା ଆରସିବି ବେଇମାନ କରି ଜିତିଛି ମୋ ହିସାବରେ, କାହିଁକିନା ଆଉ 6 ରନ୍ ବାକି ରହିଲା, ପାରିଲାନି। ହେଲେ ବି ରନର୍ସ ଅପ୍ କହିବାକୁ ପଡ଼ିବ, କାହିଁକିନା ହାରିଛି ନା ରନର୍ସ ଅପ୍ ଏହି ପଞ୍ଜାବ କିଙ୍ଗସ୍। ଦେଖିବା ଏଥର କିନ୍ତୁ ଫାଇନାଲିଷ୍ଟ ନିଶ୍ଚୟ ଯିବ, କାହିଁକିନା ଦଳରେ ବହୁତ ହାର୍ଡ଼ ରହିଛନ୍ତି ଏବଂ ସରପଞ୍ଚ ଆୟାର ବହୁତ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଅଧିନାୟକ ଭାବେ ବହୁତ ସମ୍ଭାଳିଛନ୍ତି ପଞ୍ଜାବ କିଙ୍ଗସକୁ। ତ ଫ୍ରେଣ୍ଡ, କମେଣ୍ଟରେ କୁହନ୍ତୁ, ଏଥର କ'ଣ ଚାମ୍ପିୟନ ବନିବ ପଞ୍ଜାବ କିଙ୍ଗସ୍? ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ଆମର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।